ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ହେ ସଜ୍ଜନ ମଣ୍ଡଳୀ, ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ଜାଣିବାକୁ ପାଇଥିଲେ ଯେ ଧର୍ମରାଜ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶରେ ଅର୍ଜୁନ ଦ୍ୱାରକା ଭୁବନ ଗମନ କରିଥିଲେ। ତାଙ୍କର ବିଳମ୍ବରେ ଧର୍ମରାଜ ଯୁଧିଷ୍ଠିରଙ୍କ ମନରେ ଅନେକ ଗୁଡ଼ାଏ ଆଶା ଆଶଙ୍କା ଖେଳି ଯାଇଥିଲା, ନିଜକୁ ଅସ୍ତବ୍ୟସ୍ତ ମନେ କରିଦେଉଥିଲେ। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଜୁନ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ବିଷାଦ ମୁଖ ଦେଖି ଧର୍ମରାଜ ଯୁଧିଷ୍ଠିର ନିଜକୁ ଅନେକ ପ୍ରଶ୍ନ ବାଣରେ ଛନ୍ଦି ଦେଇଛନ୍ତି। ତେଣୁ ଏହାର ପଞ୍ଚଦଶ ଅଧ୍ୟାୟରେ କ'ଣ ଘଟିଛି, ଆସନ୍ତୁ ଶୁଣିବା। ପ୍ରଥମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ ଆରମ୍ଭ। ଶ୍ରୀ ସୁତବାଚ। ସୁତ କହନ୍ତି ତୁଷ ମନେ, ଶୁଣ ସକଳ ମୁନିଜନେ, ଏମନ୍ତ ରାଜାର ବଚନ ଶୁଣି ଅର୍ଜୁନ ଖେଦ ମନ। ଯେତେ କହିଲେ ଧର୍ମସୁତ, ଶକୁନ ଦେଖି ବିପରୀତ। କୃଷ୍ଣ ବିୟୋଗେ ଖେଦ ମନ, ସ୍ୱଭାବେ ଶୋକିତ ବଦନ। ତେଜ ପ୍ରତାପ ଦୂରେ ଗଲା, ଜୀବନ ଥାଉଁ ଦେହେ ମଲା। ଶୋକେ କମ୍ପଇ କଳେବର, ବଦନେ ନ ସ୍ଫୁରେ ଉତ୍ତର। ଲୋଚନେ ଦେଇ ବେନିକର, ଶୋକ ସଂହରି ବୀରବର। ଶୋକେ କ୍ଷୀଣ ଯେ କଳେବର, ବାକ୍ୟ ନ ସ୍ଫୁରେ ଶୋକ ଭର। ସଖା ସଦୃଶ ନନ୍ଦବଳା, ସାରଥି ପଣେ ରଥେ ଥିଲା। ଏ ଆଦି ଯେତେ କୃଷ୍ଣ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ଖେଦ ମନେ, କହଇ ଶୋକ ଗଦେ ଗଦେ। ରାଜାଙ୍କୁ ଚାହିଁ ମନ ଖେଦେ, କହଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣି ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତ ଶିରୀ। ବିଷୟ ଶରୀର ମୋହର, ଦେଖ ପ୍ରତ୍ୟକ୍ଷେ ନୃପେ ନୃପବର। ଯେତେକ ପ୍ରତାପ ମୋହର, ଦେବ ଦାନବେ ଅଗୋଚର। ତେଜ ଯେ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। ତାର ବିୟୋଗେ କ୍ଷଣ ମାତ୍ରେ, ଶୋକ ପୂରିତ ନିଜ ଗାତ୍ରେ। ଯେତେ ଅପ୍ରିୟ ଦରଶନ, ଦେଖ କୁଣ୍ଠିତ ମୋ ଜୀବନ। ମରଣ କାଳେ ପ୍ରାଣୀ ଯେହ୍ନେ, ସମ୍ଭ୍ରମେ କୁଣ୍ଠିତ ବଚନେ। ଯାହାର ପାଦେ ଆଶ୍ରୟ କରି, ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜା ମେଳେ, ବିବାଦ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ, କନ୍ୟା ଲଭନେ ଲୋଭ ଚିତେ। କନ୍ୟା ଲଭିବା କାଳେ ଗୋଳ, ଯେସନେ ସମୁଦ୍ର ଉଲ୍ଲୋଳ। ହେଳେ ତାହାଙ୍କ ତେଜ ହରି, ଲାଖ ପିନ୍ଧି ମୁଁ ନେଲି ନାରୀ। ପଶୁ ମାରଣେ ଯାର ସଙ୍ଗେ, ଗାଣ୍ଡିବ ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ। ସେବନ ଅଗ୍ନି ମୁଖେ ଦେଇ, ଲଭିଲି ମାୟା ସଭା ମୋହି। ଅମର ଗଣ ତୁଲେ ପୁଣି, କିଞ୍ଚିତ ଇନ୍ଦ୍ର ତେଜ ଜିଣି। ଏମନ୍ତ ମିତ୍ର ହରି ଭଣି, ଯହିଁ ଅଶେଷ ନୃପମଣି। ତୋହର ଯଜ୍ଞ କାଳେ ମିଳି, ତୋ ପାଦେ କଲେ ନିଉଛାଳି। ଯାହାର ତୁଲେ ବେନି ଭାଇ, ଛଦ୍ରମେ ବିପ୍ର ରୂପ ହୋଇ। ଜରାକ ବାହୁ ବଳେ ଜିଣି, ରାଜାଙ୍କୁ ବନ୍ଦୀ ଘରୁ ଆଣି। ତାହାର ଯଜ୍ଞ ସ୍ନାନ କାଳେ, ଦ୍ରୌପଦୀ ଦେଖି ତୋର କୋଳେ। ସ୍ୱଭାବେ ନାରୀ ଶିରୋମଣି, କବରୀ ବେଶେ ମନ ଜିଣି। କପଟ ପାଶା କରିବାରେ, କରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳୀ କେଶ ଧରି, ବିବସ୍ତ୍ର ସଭା ମଧ୍ୟେ କରି। ଭୟେ ପାଞ୍ଚାଳୀ ସୁମରିଲା, ସେ ବଳେ ଶ୍ରୀକୃଷ୍ଣ ରଖିଲା। ପୁଣି ଅଜ୍ଞାତ ବନବାସେ, ଦୁର୍ବାସା ଋଷିଙ୍କୁ ବିଶ୍ୱାସେ। ଭୋଜନ ଅନ୍ତେ ରକ୍ଷା ଅର୍ଥେ, ଆୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି, ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା, ଶେଷେ ଯେ ଆଶାକ ଅନ୍ନ ଥିଲା। କର ପ୍ରସାରୀ ତାହା ଖାଇ, ମୁନିଙ୍କ ମନ ମଧ୍ୟେ ଥାଇ। ସନ୍ତୋଷ କଲା ମନ ମଧ୍ୟେ, ତକ୍ଷଣେ ବ୍ରାହ୍ମଣ ଆନନ୍ଦେ।
ସନ୍ତୋଷେ ନିଜ ପୁରେ ଗଲେ, ସେ ଦୁଃଖ ସେ ରଖିଲେ ଭଲେ। ସନ୍ତୋଷେ ନିଜ ପୁରେ ଗଲେ, ସେ ଦୁଃଖ ସେ ରଖିଲେ ଭଲେ। ଭୀଷ୍ମାଦି ଯେତେ ଥିଲେ ବୀର, ଶୁଣ ରାଜନ ମନ ସ୍ଥିର। ଯାହାର ତେଜେ ଧନୁ ଧରି, ବଳେ ଜିଣିଲି ଶୂଳଧାରୀ। ସନ୍ତୋଷେ ମୋତେ ଉମାକାନ୍ତ, ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ, ବର ପାଇଲି ପାଶୁପତ। ହର ବିଶ୍ୱାସେ ମୋତେ ପୁଣି, ପାର୍ବତୀ ଦେଲେ ଅକ୍ଷତୁଣୀ। ସେ ବେନି ଶସ୍ତ୍ର ପାଇ ବନେ, ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁରବେଶେ, ମିଳିଲେ ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ, ସର୍ବଦେବତା ପୁରୋହିତେ। ବିଚାରି ସର୍ବେ ଅନୁମାନେ, ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ, ମୁଁ ପୁଣି ସେହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ, ଅସୁର ବଳେ କଲି ନାଶ। ଇନ୍ଦ୍ର ସହିତେ ଯୁଦ୍ଧ ଭାବେ, ମୋତେ ଯେ ପୂଜିଲେ ଗୌରବେ। ଯାହାର ଏତେ ପୁରସ୍କାର, ସେ ହରି ମୋତେ କଲେ ଦୂର। ଯେତେ ଗୋବିନ୍ଦ ବନ୍ଧୁଗଣେ, କୁରୁ ସାଗର ଘୋର ରଣେ। ତରିଲେ ଦୁସ୍ତର ସାଗରେ, ଦେବଦାନବେ ଅଗୋଚରେ। ସମରେ ରିପୁ ବଳ ଜିଣି, ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପରେ, ଥିଲା ଯେ ରାଜାଙ୍କର ଶିରେ। ତାହାର ହରିଲି ବାହୁବଳେ, ତାହା ହରିଲି ବାହୁବଳେ, ନିର୍ଭୟେ ଅବନୀ ମଣ୍ଡଳେ। ସେ ହରି ଯେ ମୋର ରଥେ ବସି, ଅଗାଧ କୁରୁ ବଳ ଝାସି। ଭୀଷ୍ମ ସବିତା ସୁତ କୃପ, ଶଲ୍ୟ ସହିତେ ଯେତେ ନୃପ। ତାହାଙ୍କ ମଧ୍ୟେ ରଥ କରି, ଅରିର ସୈନ୍ୟ କରେ ମାରି। ରିପୁ ଆୟୁଷ ସଙ୍ଗେ ମନ, ହରିଲେ ଶ୍ରୀଚନ୍ଦନ ନନ୍ଦନ। ରିପୁ ଆୟୁଷ ସଙ୍ଗେ ମନ, ହରିଲେ ଶ୍ରୀନନ୍ଦନ ନନ୍ଦନ। ବିରାଟ ଗୋଧନ ହରଣେ, ମହାଦୁସ୍ତର ଘୋର ରଣେ। ସେ କୁରୁ ଦୁସ୍ତର ସାଗରେ, ଭୀଷ୍ମ ସହିତେ ଯେତେ ବୀରେ। ଅମୋଘ ଶର ବରସନ୍ତି, ଦେବଦାନବେ ନାହିଁ ଭ୍ରାନ୍ତି। ଯାର ଚରଣେ ଆଶ୍ରୟ କରି, ତାହାଙ୍କ ଦର୍ପ ତାହାଙ୍କ ବଳ ଦର୍ପ ହରି। ଗୋଧନ ନେଲି ନିଜ ପୁରେ, ସେ ହରି ମୋତେ କଲେ ଦୂରେ। ଯାର ମହିମା ଏ ସଂସାରେ, ଭଜିନ ନିସ୍ତରନ୍ତି ନରେ। ସ୍ୱଭାବେ ସେ ଯେ ସତ୍ୟବ୍ରତ, ସଂଗ୍ରାମେ ଥିଲା ଭୂମିଗତ। ଯାହାର ପାଦ ପଦ୍ମ ଚିତ୍ତେ, ଜ୍ଞାନୀ ଯେ ଭଜୁଥାନ୍ତି ନିତ୍ୟେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତେ କେହି ନ ମାନନ୍ତି। ଶ୍ରୀକୃଷ୍ଣ ବସି ମୋର ପାଶେ, ଶୋଭିତ ଶୁକ୍ଳ ମନ୍ଦ ହାସେ। ଆନନ୍ଦେ କରେ କର ଧରି, ବିବିଧ ହାସ୍ୟେ ହାସ୍ୟ କରି। ହେ ପାର୍ଥ ହେ ଅର୍ଜୁନ ସଖେ, କୁରୁନନ୍ଦନ ମନ ଦୁଃଖେ। ତାହାର ଗୁଣ କର୍ମ ଯେତେ, କହନ୍ତି ମୋହର ଅଗ୍ରତେ। ଶୟନ ଆସନ ଭୋଜନେ, ମୁହିଁ ଯେ ସନ୍ନିଧାନ। ହେ ପାର୍ଥ ହେ ଅର୍ଜୁନ ସଖେ, କୁରୁନନ୍ଦନ ମନ ଦୁଃଖେ। ତାହାର ଗୁଣ କର୍ମ ଯେତେ, କହନ୍ତି ମୋହର ଅଗ୍ରତେ। ଶୟନ ଆସନ ଭୋଜନେ, ମୁହିଁ ଯେ ତାଙ୍କ ସନ୍ନିଧାନେ। ସଙ୍ଗେ ବିହରି ଦାସପଣେ, ରାତ୍ରରେ କଲେ ପ୍ରହାରଣେ। ସେ ଅପରାଧ ମୋର ହରି, ନ ଘେନି ସ୍ନେହ ଚିତ୍ତେ ଭରି। ସଖୀରେ ସଖୀ ଯେହ୍ନେ ସହେ, ପିତା ମାତାଙ୍କୁ ଯେହ୍ନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ଠକିଲେ ଚକ୍ରପାଣି। ମୋହର ପ୍ରିୟା ସଖା ହରି, ନ ଘେନି ସ୍ନେହ ଚିତ୍ତେ ଭରି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବୋରି ନ ପାରିଲେ ବଳେ, ତକ୍ଷଣେ ଉଠିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣଭାର। ସେହି ବିମାନ ଅଶ୍ୱ ଦେଖ, ତକ୍ଷଣେ ହୋଇଲି ନିରେଖ। ଯାହାର ଯେତେ ଯେ ନୃପଗଣେ ନମନ୍ତି ମୋହର ଚରଣେ। ତାର ବିୟୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣନାଥର ବିଯୋଗ, ଭସ୍ମ ଯେ ସନେ ହବିର୍ଭାଗ। କୁହୁକ ସୁଦୃଷ୍ଟିରୁ ପାତ୍ରେ, ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁବାନ୍ଧବଙ୍କର ବାର୍ତ୍ତା। ଅପରେ ଯେତେ ଯଦୁକୁଳେ, ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ସାପେ ଅବଧାନେ, ମିଳିଲେ ଏର କାରବନେ। ବ୍ରାହ୍ମଣ ସାପେ ଅବଧାନେ, ମିଳିଲେ ଏର କାରବନେ। ବାରୁଣୀ ମଧ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି, ଏକ ଆରେକେ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ, ମିଳିଲେ ବ୍ରହ୍ମ ସାପ ଭଳେ।
ଯେଣେ ଯାଦବ ବଳ ନାଶ, ରହିଲେ ସାତ ପଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତେ, ପ୍ରାଣୀ ଯେ ଈଶ୍ୱର ଆୟତେ। ମାରନ୍ତି ଏକୁ ଆରେ ବଳେ, ଜଳ ଜନ୍ତୁଙ୍କୁ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ନିର୍ଜନ ଦୁର୍ଜନ ପ୍ରାଣୀ ଏ ସକଳେ, ଦର୍ପ ହରନ୍ତି ତାର ହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଥିଲେ ହେଳେ। ଯଦୁଙ୍କୁ ଯଦୁ ବଳେ ମାରି, ଭୂମିରୁ ଭାର ଅପସରି। ଗୋବିନ୍ଦ କଲେ କର୍ମ ଯେତେ, ଲୀଳା ବିହରେ ଏ ଜଗତେ। ସେ ଦେଶ କାଳ ଅର୍ଥଯୁକ୍ତେ, ଅପହରନ୍ତି ଜନହିତେ। ସେ କାଳ ପଶି ମୋର ଚିତେ, ପ୍ରାଣ ଦହଇ ଅବିରତେ। ଏମନ୍ତେ ପାଣ୍ଡବ ଅର୍ଜୁନ, କୃଷ୍ଣ ଚରଣେ ଦେଇ ମନ। ସୁହୃଦ ଭାବେ ଗାଢ଼େ ଚିନ୍ତି, ଲଭିଲା ସୁନିର୍ମଳ ଭକ୍ତି। କୃଷ୍ଣ ଚରଣେ ଅନୁଧ୍ୟାନେ, ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲେ ଯେ ଅଶେଷ କଳ୍ମଷ, ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା, ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ, ସେ ଗୀତା କୃଷ୍ଣ ଗୁଣ ଗାଇ। ତାର ସୁମରି ସୁଧ ମନେ, ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରାକୃତ ଗୁଣେ ଗୁଣଲିଙ୍ଗ, ଅସଙ୍ଗ ସଙ୍ଗ ହେତୁ ଭଙ୍ଗ। ଆତ୍ମାରମଣ ଅଂଶେ ହରି, ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖ ବାକ୍ୟ ଶୁଣି, ନିବେଦ ନୃପ ଚୂଡ଼ାମଣି। କୁନ୍ତୀ ଯେ ନିଜ ପୁରେ ଥିଲେ, ଗୋବିନ୍ଦ ବିଯୋଗ ଶୁଣିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ, ଗୋବିନ୍ଦ ପାଦେ ହେଲେ ଲୀନ। ଆତ୍ମା ନିବୃତ୍ତ ଜ୍ଞାନ ଯୋଗେ, ନିଶ୍ଚଳ କରି ସ୍ୱର୍ଗ ମାର୍ଗେ। ଜାଗେ ଜାଗେ ଗୋବିନ୍ଦ ମହି ତେଜି, ସ୍ୱଭାବେ ନିତ୍ୟ ଧର୍ମେ ମଜି। ତାହା ମହିମା ନର ଲୋକେ, ସାଧିବେ ଏକ କୁଆରକେ। କହି ଚଳନ୍ତି ଭଗବାନ, କଳି ଆଗମ ସେହି ଦିନ। ମିଳିଲା ନର ଲୋକେ ଆସି, ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ପୁରେ ପ୍ରାଣୀ ଚିତେ, ଲୋଭ ବଢ଼ଇ ଦମ୍ଭ ମତେ। ପ୍ରାଣୀ ନାଶନେ ଧର୍ମ ନାଶେ, ପ୍ରାଣୀ ଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ, ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ଗୁଣି, ତକ୍ଷଣେ ପରୀକ୍ଷିତ ଆଣି। ଉତ୍ତମ ରାଜ ଚିହ୍ନ ଦେଖି, ସକଳ ଗୁଣେ ଉପଲକ୍ଷି। ଆତ୍ମାର ତୁଲ୍ୟ କରି ମଣି, ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁରେ ଅଭିଷେକେ, ସ୍ଥାପିଲେ ନୃପ ନର ଲୋକେ। ଯାଦବ ବଂଶେ ଶେଷେ ଥିଲା, ଦୁର୍ଜୟ ଅନିରୁଦ୍ଧ ବଳା। ମଥୁରାପୁର ଧର୍ମ ବାଟେ, ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି, ଶରୀର ବଧ ଅପହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି, ସର୍ବ ବିଷୟ ଘୃତ ଢାଳି। ଜ୍ଞାନ ଗୋଚରେ ଅଗ୍ନିପାନ, ତକ୍ଷଣେ ଧର୍ମର ନନ୍ଦନ। ସର୍ବ ସମ୍ପଦ ଦୂର କରି, ନିର୍ମଳ ଚିତ୍ତ ଧ୍ୟାନେ ଧରି। ଅଶେଷ କର୍ମ ପାଶ ଛେଦି, ତୋଷେ ଶରୀର ରନ୍ଧ୍ର ରୁଧି। ମନ ବଚନ ଲୀନ କରି, ବାୟୁ ଧାରଣେ ପୁଣି ହରି। ଅଜ୍ଞାନ ଉତ୍ସର୍ଗ ସହିତେ, କୁଣ୍ଠିତ ମାର୍ଗେ ଅନ୍ତର୍ଗତେ। ପୁଣି ଅଦେହ ପଞ୍ଚପ୍ରାଣ, ଜୀବର ଯେତେ ପରିତ୍ରାଣ। ସକଳ ଗୁଣେ ଗୁଣ ଧରି, ଆତ୍ମାରେ ଆତ୍ମା ହୋମ କରି। ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ, ଉତ୍ତର ପଥେ ଉପଗତ। ସୁସ୍ଥିର ମନ ନିରାହାର, ମୌନ ମୁକ୍ତ କେଶଧର। ଜଡ଼ ଉନ୍ମତ୍ତ ମତ ପ୍ରାୟେ, କେହି ଦେଖଇ ନିଜ କାୟେ। ଜନବଦନକୁ ନ ଚାହିଁ, ଅନ୍ଧ ବଧିର ପ୍ରାୟ ହୋଇ। ହୃଦେ ନିବେଶି ବେନି ପାଣି, ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ଯାନ୍ତେ, ମୁଖ୍ୟ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତା କରି, ପ୍ରସ୍ଥାନ ସ୍ୱର୍ଗ ପଥ ହେରି। ପଥେ ଚଳନ୍ତି ଚାରି ଭାଇ, ରାଜାର ଅନୁରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ, ହରଷ କରି ସର୍ବଜନ। ସେ ସାଧୁ ଶାନ୍ତ ସତ୍ୟ ଗୁଣୀ, ଆତ୍ମାର ଅନ୍ତର୍ଗତେ ଜାଣି। ମନ ନିବେଶୀ କୃଷ୍ଣ ପାଦେ, କୃଷ୍ଣର ଭକ୍ତି ଅପ୍ରମାଦୀ। ନିର୍ମଳ ଚିତ୍ତ ତାହାଙ୍କର, ଗୋବିନ୍ଦ ପାଦେ କରି ସାର। କୃଷ୍ଣ ଚରଣେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ। ବିଦୁରେ ଥିଲେ ବନବାସେ, ପ୍ରଭାସ ତୀର୍ଥେ ମୁଖ୍ୟ ଆସେ। ଗୋବିନ୍ଦ ଚରଣେ ନିଶ୍ଚଳେ, ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ମଧ୍ୟେ ମିଶି, ନକ୍ଷତ୍ର ମଧ୍ୟେ ଯେନେ ଶଶୀ। ନିଜ ଭୁବନେ ବିଜେ କଲେ, ବ୍ରାହ୍ମଣ ଶାପୁ ନିସ୍ତରିଲେ।
ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାର ପଥେ ଅନୁସରି, ଗୋବିନ୍ଦ ଦେଇ ପାଞ୍ଚ ପ୍ରାଣ ପଥରେ ଛାଡ଼ିଲା ଜୀବନ। କହନ୍ତି ସୂତ ଶୁଦ୍ଧ ଚିତ୍ତେ ସର୍ବମୁନିଙ୍କ ମଧ୍ୟଗତେ। ସୂତବାଚ ଏବେ ହୋ ଶୁଣ ବିପ୍ରଜନେ, କୃଷ୍ଣ ମହିମା ସୁଧମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମାର ଭାବ ଭୋଳେ, ସଂସାର ମାୟା ଦୂର କଲେ, ଜଗତ ଜନ ନିସ୍ତାରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି, ସେ ଭକ୍ତି ଲଭେ ଅପ୍ରମାଦେ, ଅନ୍ତେ ପଶଇ କୃଷ୍ଣ ପାଦେ। କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମସ୍କନ୍ଧେ ପାଣ୍ଡବ ହିମାଚଳ ଗମନେ ନାମ ପଞ୍ଚଦଶୋऽଧ୍ୟାୟଃ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।